ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କ୍ୟାରିୟର ଟ୍ରାକ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆଉ ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ICAR ତରଫରୁ ଆସିଛି। ICAR IIWM ତରଫରୁ ଆପଣମାନେ ଜାଣିଥିବେ ନିହାତି। ICARଟି କୃଷି ବିଭାଗ ତରଫରୁ ରହୁଛି। ଏଇଟା ହେଉଛି ତା'ର ଅଫିସିଆଲ୍ ସାଇଟ୍ଟି। ପୋଷ୍ଟିଂ ଆପଣଙ୍କର ଭୁବନେଶ୍ୱରରେ ରହିବ। ଆପଣ ଓଡ଼ିଶାର 30ଟି ଜିଲ୍ଲା ଭିତରୁ ଯେଉଁଠି ବି ରୁହନ୍ତୁ ନା କାହିଁକି, ଆପ୍ଲାଏ କରିପାରିବେ। ମାତ୍ର ଆପଣଙ୍କର ପୋଷ୍ଟିଂଟି ଭୁବନେଶ୍ୱରରେ ରହୁଛି, ସେଥିପାଇଁ ଆପଣଙ୍କୁ ସେଠିକି ରିଲୋକେଟ୍ ହେବାକୁ ପଡ଼ିବ। ନୋଟିସ୍ଟି 13 ଜୁନ୍ରେ ପ୍ରକାଶ ପାଇଛି, ଦେଖିପାରୁଥିବେ। ତ ଏଇଟା ICAR Indian Institute of Water Management ତରଫରୁ ଆସିଛି। କେତେଟା ପୋଷ୍ଟ ରହିଛି, କ'ଣ ସାଲେରୀ ରହିଛି, କ'ଣ କ'ଣ ଏଲିଜିବଲ୍ କ୍ରାଇଟେରିଆ ମାଗୁଛି, ଏଜ୍ ଲିମିଟ୍ କ'ଣ ରହିଛି, ଆଗର ଭିଡ଼ିଓରେ ସବୁ କିଛି ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ସାଙ୍ଗସାଥି ଯଦି କେହି ଏଲିଜିବଲ୍ ଅଛନ୍ତି, ତାହେଲେ ତାଙ୍କୁ ସେୟାର କରନ୍ତୁ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି। ରିସର୍ଚ୍ଚ ଆସୋସିଏଟ୍ରେ ଗୋଟେ ପୋଷ୍ଟ ରହୁଛି। ଆପଣଙ୍କର ସାଲେରୀ ରହୁଛି 61,000 ଟଙ୍କା, ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି। ଆଉ ଯଦି ଆପଣ PhD କରିଛନ୍ତି, ତାହେଲେ ଆପଣଙ୍କର ସାଲେରୀ 67,000 ରହୁଛି। ପ୍ଲସ୍ ଆପଣଙ୍କୁ କ'ଣ ମିଳିବ ନା ରୁମ୍ ଯଦି ନେଉଛନ୍ତି, ତା ପାଇଁ ଆପଣଙ୍କର ଆଲାଉନ୍ସ ବି ମିଳୁଛି। ଠିକ୍ ଅଛି। କ୍ୱାଲିଫିକେସନ୍ ଆପଣଙ୍କର କ'ଣ ମାଗୁଛି ନା ଯଦି PhD କରିଛନ୍ତି ଏଗ୍ରିକଲଚରାଲ ଇଞ୍ଜିନିୟରିଂରେ ଅର୍ ଏଗ୍ରିକଲଚର ଯେକୌଣସି ବି ଡିସିପ୍ଲିନରେ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ନହେଲେ ଆପଣ MTech କରିଥିବା ଦରକାର ସଏଲ୍ ବା ୱାଟର କନଜରଭେସନ୍ ଇଞ୍ଜିନିୟରିଂରେ। ଏମିତି ସବୁ ଏଲିଜିବଲ୍ କ୍ରାଇଟେରିଆ ଦେଇଛି, ଆପଣମାନେ ଏଠି ଚେକ୍ କରିପାରିବେ। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ କ'ଣ ଦେଇଛି ନା ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 40 ବର୍ଷ ଦେଇଛି, 45 ବର୍ଷ ଦେଇଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 40 ବର୍ଷ ଦେଇଛି, ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 45 ବର୍ଷ ଦେଇଛି। ଆଉ ରିଲାକ୍ସେସନ୍ ରହିଛି, ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଥାଏ। SC STଙ୍କ ପାଇଁ 5 ବର୍ଷ, 40 ପ୍ଲସ୍ 5 କେତେ ଆପଣଙ୍କର 45 ବର୍ଷ ହେଇଯାଉଛି। ଆଉ OBCଙ୍କ ପାଇଁ 3 ବର୍ଷ, ତ 43 ବର୍ଷ ହେଇଯାଉଛି। ଠିକ୍ ଅଛି। ଦେନ୍ ଆପଣଙ୍କର ସିନିୟର ରିସର୍ଚ୍ଚ ଫେଲୋ ଗୋଟେ ଆସୁଛି, ଯେଉଁଟାରେ କି ଗୋଟେ ପୋଷ୍ଟ ରହିଛି। ସାଲାରୀ ଆପଣଙ୍କର 37,000 ପର୍ ମନ୍ଥ ରହୁଛି ଫାର୍ଷ୍ଟ ଆଉ ସେକେଣ୍ଡ ମନ୍ଥ ବର୍ଷ ପାଇଁ। ଦେନ୍ ଆପଣଙ୍କର 42,000 ରହୁଛି ଥାର୍ଡ଼ ମନ୍ଥ ପାଇଁ। ଠିକ୍ ଅଛି। ଦେନ୍ ଆପଣଙ୍କର ୟାର କ୍ୱାଲିଫିକେସନ୍ କ'ଣ ଦେଇଛି ନା MSc କରିଥିବେ ଏଗ୍ରିକଲଚରରେ in soil science or agronomy with 4 years of 5 years of bachelor's degree। ଠିକ୍ ଅଛି। ନହେଲେ ଯଦି NET is essential for candidate with 3 year of bachelor degree and 2 year of master degree। ଠିକ୍ ଅଛି। ଏଜ୍ ଲିମିଟ୍ ଆପଣଙ୍କର ଦେଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର ଦେଇଛି 35 ବର୍ଷ ପୁଅ ପିଲାଙ୍କ ପାଇଁ, ଆଉ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଇଛି 40 ବର୍ଷ। ସବୁଥିରେ ଆପଣଙ୍କର ଝିଅ ପିଲାଙ୍କ ପାଇଁ ପୁରା 5 ଇୟର୍ ରିଲାକ୍ସେସନ୍ ଦେଇଛି। ଆଉ ଯେଉଁ SC, ST, OBC ରହିଲେ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେମିତି ଏଜ୍ ରିଲାକ୍ସେସନ୍ ରୁହେ, ସେମିତି ହିଁ ରହିଛି। ଠିକ୍ ଅଛି। ଦେନ୍ ଆପଣଙ୍କର ଆଉ କ'ଣ ରହିଛି ପୋଷ୍ଟ ନା ୟଙ୍ଗ ପ୍ରଫେସନାଲ୍ II ରହିଛି, ଯେଉଁଥିରେ କି ଗୋଟେ ପୋଷ୍ଟ ଅଛି। ସାଲେରୀ ଆପଣଙ୍କର 42,000 ପର୍ ମନ୍ଥ ରହୁଛି। ଠିକ୍ ଅଛି। ଏଥିରେ ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ କ'ଣ ମାଗିଛି ନା graduate at least 60% mark। କେଉଁଥିରେ ଗ୍ରାଜୁଏଟ୍ କରିଥିବେ ନା କମ୍ପ୍ୟୁଟର ଆପ୍ଲିକେସନରେ ଅର୍ ଇନଫର୍ମେସନ୍ ଟେକ୍ନୋଲୋଜିରେ or computer science or artificial intelligence, ଏମିତି ସବୁ କିଛି ରହିଛି। ନହେଲେ କ'ଣ ଥିବ? ନହେଲେ masters in computer application, information technology, ସେମିତିରେ ଯଦି ମାଷ୍ଟର କରିଥିବେ। ଠିକ୍ ଅଛି। ଦେନ୍ ଆପଣଙ୍କର age limit, minimum age limit ଦେଇଛି 21 ବର୍ଷ ଆଉ ମ୍ୟାକ୍ସିମମ୍ ଦେଇଛି 45 ବର୍ଷ। ଏଜ୍ ରିଲାକ୍ସେସନ୍ ବି ରହୁଛି, ଯେଉଁଟାକି SC, ST, OBCଙ୍କ ପାଇଁ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଠିକ୍ ଅଛି। ଦେନ୍ ଆପଣଙ୍କର ୟଙ୍ଗ ପ୍ରଫେସନାଲ୍ II ରେ କ'ଣ ରହୁଛି? ଗୋଟେ ପୋଷ୍ଟ ରହୁଛି। ଦେନ୍ 42,000 ପର୍ ମନ୍ଥ ରହୁଛି। କ୍ୱାଲିଫିକେସନ୍ କ'ଣ କହିଛି ନା MTech or ME in soil and water conservation engineering or land and water management engineering, ଏମିତିରେ ସବୁ ରହିଛି। ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 21 ଦେଇଛି ଆଉ ମ୍ୟାକ୍ସିମମ୍ 45 ବର୍ଷ ଦେଇଛି। ସେମ୍ SC, ST, OBCଙ୍କ ପାଇଁ ରିଲାକ୍ସେସନ୍ ଅଛି। ଆଉ କ'ଣ ରହିଲା ନା ୟଙ୍ଗ ପ୍ରଫେସନାଲ୍ II, ତାର କ'ଣ ରହିଛି ନା ଗୋଟେ ପୋଷ୍ଟ ରହୁଛି, ସେମ୍ 42,000 ପର୍ ମନ୍ଥ ରହୁଛି। କ୍ୱାଲିଫିକେସନ୍ କ'ଣ କହିଛି ନା MSc ଯଦି ଏଗ୍ରିକଲଚରରେ କରିଥିବେ in soil science or agronomy or MTech କରିଥିବେ ME in soil and water conservation engineering, land and water management। ଠିକ୍ ଅଛି। ମିନିମମ୍ ଏଜ୍ ଲିମିଟ୍ 21, ମ୍ୟାକ୍ସିମମ୍ 45, ଏଜ୍ ରିଲାକ୍ସେସନ୍ ସେମିତି ରହିଛି। ୟଙ୍ଗ ପ୍ରଫେସନାଲ୍ ଆଇରେ କ'ଣ ଦେଇଛି ନା ଗୋଟେ ପୋଷ୍ଟ ଅଛି, 30,000 ପର୍ ମନ୍ଥ ମିଳିବ ସାଲେରୀ। ଆପଣଙ୍କର BSc ଯଦି କରିଛନ୍ତି ହର୍ଟିକଲଚରରେ ହେଉ ଅର୍ BSc agriculture ହେଉ, ନହେଲେ ବିଟେକ୍ ଇନ୍ କମ୍ପ୍ୟୁଟର ସାଇନ୍ସ ଯଦି କରିଛନ୍ତି, ତାହେଲେ ବି ଆପଣ ଏଲିଜିବଲ୍ ହେଇପାରିବେ। ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷ ଦେଇଛି, ମ୍ୟାକ୍ସିମମ୍ 45 ବର୍ଷ ଦେଇଛି। ସେମ୍ ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ କ'ଣ ପୋଷ୍ଟ ରହିଛି ନା ୟଙ୍ଗ ପ୍ରଫେସନାଲ୍ ଆଇରେ କ'ଣ ରହିଛି ନା ଗୋଟେ ପୋଷ୍ଟ ରହୁଛି, ଆପଣଙ୍କର 30,000 ପର୍ ମନ୍ଥ ରହୁଛି। ଦେନ୍ କ୍ୱାଲିଫିକେସନ୍ କ'ଣ କହିଛି ନା BTech or BE or BSc in computer application or information technology or computer science or artificial intelligence or software engineering, ଯେକୌଣସି ବି ଯଦି କିଛି କରିଛନ୍ତି ଆ ଭିତରୁ, ଯେଉଁଟାକି ଇକ୍ୱିଭାଲେନ୍ସ ଏଜ୍ ପର୍ ଆଇସିଏଆର୍ର ଗାଇଡ଼ଲାଇନ୍ ଅନୁସାରେ, ତାହେଲେ ଆପଣ ଏଲିଜିବଲ୍ ହେଉଛନ୍ତି। ସବୁଥିରେ ଆଇସିଏଆର୍ର ଯେଉଁ ରୁଲ୍ ରହିଛି, ତାର ଗାଇଡ଼ଲାଇନ୍ ଅନୁସାରେ ଯେମିତି କରିଥିବେ। ତ ୟାର ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ ରହିଛି, ମ୍ୟାକ୍ସିମମ୍ 45 ବର୍ଷ। ତ ସେମ୍ ରିଲାକ୍ସେସନ୍ ରହୁଛି ଏସ୍ ସି ଏସ୍ ଟିଙ୍କ ପାଇଁ 5 ବର୍ଷ ଆଉ ଓବିସିଙ୍କ ପାଇଁ 3 ବର୍ଷ। ଆଉ ଗୋଟେ ପୋଷ୍ଟ କ'ଣ ରହୁଛି ନା ଫିଲ୍ଡ ଆସିଷ୍ଟାଣ୍ଟ ରହୁଛି, ଯେଉଁଟାରେ କି ଗୋଟେ ପୋଷ୍ଟ ରହିଛି। ତ ସାଲେରୀ ରହୁଛି ମନ୍ଥଲି 15,000 ଟଙ୍କା। କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ନା bachelor degree in any branch of science। ସାଇନ୍ସର ଯେକୌଣସି ବି ବ୍ରାଞ୍ଚରେ ଆପଣ ଯଦି ବ୍ୟାଚଲର ଡିଗ୍ରୀଟେ କରୁଛନ୍ତି, ତାହେଲେ ଏଲିଜିବଲ୍ ହେଉଛନ୍ତି। ଏଗ୍ରିକଲଚର ଯଦି କରୁଛନ୍ତି, ଏଲିଜିବଲ୍ ହେଉଛନ୍ତି। ହର୍ଟିକଲଚରରେ କରିଥିଲେ ବି ଏଲିଜିବଲ୍ ହେଉଛନ୍ତି। ଆର୍ଟସ୍ ୟା କମର୍ସ, ଯେକୌଣସିରେ ବି ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, +3ଟା କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଏଲିଜିବଲ୍ ହେଉଛନ୍ତି। ମିନିମମ୍ ଏଜ୍ ଲିମିଟ୍ ୟାର 35 ବର୍ଷ ଦେଇଛି, ଯେଉଁଟାକି ମେନ୍ମାନଙ୍କ ପାଇଁ, ଆଉ 40 ବର୍ଷ ଦେଇଛି ଓମେନ୍ମାନଙ୍କ ପାଇଁ। ଆଉ ସେମ୍ ରିଲାକ୍ସେସନ୍ ରହିଛି ଏସ୍ ସି ଏସ୍ ଟିଙ୍କ ପାଇଁ। ଠିକ୍ ଅଛି। ଫର୍ମଟି ଆପଣ ଟୋଟାଲି ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିବେ। ଅନଲାଇନ୍ ହିଁ ଆପ୍ଲାଏ ହେବ, ଇମେଲ୍ ମାଧ୍ୟମରେ ଫର୍ମଟିକୁ ଆପ୍ଲାଏ କରାଯିବ। ଠିକ୍ ଅଛି। ଏଇଠି ପିଡିଏଫ୍ର ତଳକୁ ତଳକୁ ସ୍କ୍ରଲ୍ କରିକି ଆସିଲେ ଏଠି ଦେଖିପାରୁଥିବେ ଗୋଟେ ଆପ୍ଲିକେସନ୍ ଫର୍ମ ଦେଇଛି। ଏଇ ଆପ୍ଲିକେସନ୍ ଫର୍ମଟିକୁ ଭରିଦେବେ। ଭରି ସାରିଲା ପରେ ଏଇଠି ଡକ୍ୟୁମେଣ୍ଟର କିଛି ଡିଟେଲ୍ସ ଦେଇଛି। ଏଇ ଡକ୍ୟୁମେଣ୍ଟ ଡିଟେଲ୍ସ, ତ ଏଇ ଡକ୍ୟୁମେଣ୍ଟ ଡିଟେଲ୍ସ ସବୁ କ'ଣ କରିବେ? ସ୍କାନ୍ କରିବେ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ଏଟାକୁ ଠିକ୍ସେ ଭରିଦେବେ। ଏଠି ଫଟୋ ଲଗାଇବେ। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ। ଦେନ୍ ଆପଣଙ୍କର ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ, date of birth, Aadhaar number, age କେତେ ଅଛି, ମେଲ୍ ୟା ଫିମେଲ୍, ମ୍ୟାରିଟାଲ୍ ଷ୍ଟାଟସ୍, ଆଡ୍ରେସ୍ ସବୁ, ମୋବାଇଲ୍ ନମ୍ବର, ଇମେଲ୍ ଆଇଡି। ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ, ସବୁ ଦେବେ। ଦେନ୍ ଆପଣଙ୍କର ଲାଷ୍ଟକୁ ଡିକ୍ଲାରେସନ୍ ଫର୍ମ ରହୁଛି, ଯେଉଁଟାକି ଆପଣଙ୍କର ଡେଟ୍, ପ୍ଲେସ୍ ମେନସନ୍ କରିକି ସିଗ୍ନେଚର୍ ମାରିଦେବେ, ଫୁଲ୍ ସିଗ୍ନେଚର୍ଟେ। ଦେନ୍ ତାକୁ ଫିଲ୍ଅପ୍ କରିକି ୟାକୁ ସ୍କାନ୍ କରିଦେବେ, କାହିଁକିନା ଆପଣ ଇମେଲ୍ ମାଧ୍ୟମରେ ପଠାଇବେ ନା, ତ ସ୍କାନ୍ଟା କରିଦେବେ। ଦେନ୍ ଏଠି ଯେଉଁ ଦେଇଛି, ଯେଉଁ ଯେଉଁ ସବୁ ଡକ୍ୟୁମେଣ୍ଟ ଦେଇଛି, ସେଇ ଡକ୍ୟୁମେଣ୍ଟକୁ ସବୁ ଗୋଟେ ଗୋଟେ ସ୍କାନ୍ କରିଦେବେ। ଠିକ୍ ଅଛି। ଯେଉଁ ସ୍କାନ୍ କରିଦେବେ, ତାର କ'ଣ କରିବେ ନା ଯେଉଁ ଆଡ୍ରେସ୍ ଦେଇଛି, ତଳକୁ ଯେଉଁ ଇମେଲ୍ ଆଡ୍ରେସ୍ଟା ଦେଇଛି, iiwmestablishment@gmail.com, ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ଏଗୁଡ଼ାକ ସବୁ ପୋଷ୍ଟ କରିବାକୁ ହେବ। ଠିକ୍ ଅଛି। ୟାର ଲାଷ୍ଟ ଡେଟ୍ ଦେଇଛି, ଏଇ ଯେଉଁ ଇନଷ୍ଟ୍ରକ୍ସନ୍ରେ ଦେଖିପାରୁଥିବେ, ୟାର ଲାଷ୍ଟ ଡେଟ୍ ଦେଇଛି ଜୁଲାଇ 3 ତାରିଖ। ତ ଜୁଲାଇ 3 ତାରିଖ ପୂର୍ବରୁ ଆପଣଙ୍କ ମେଲ୍ ଯେମିତି ତାଙ୍କ ପାଖରେ ପହଞ୍ଚିଥିବ। ମେଲ୍ ତ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ପହଞ୍ଚିଯିବ, କିନ୍ତୁ ଭିଡ଼ିଓଟିକୁ ଦେଖି ଠିକ୍ ଟାଇମ୍ରେ ଆପଣଙ୍କର ପୋଷ୍ଟ କରିବାଟା ହେଉଛି ବଡ଼ କଥା। ଠିକ୍ ଅଛି। ଏଠି ଇନଷ୍ଟ୍ରକ୍ସନ୍ରେ କ'ଣ ଦେଇଛି, ଆମେ ଟିକେ ଦେଖିଦେବା। ଆପଣଙ୍କର ମେଲ୍ ଆଇଡି ଆଉ ଫୋନ୍ ନମ୍ବର ଯେମିତି କରେକ୍ଟ ଦେବେ, କାହିଁକିନା ଆପଣଙ୍କର କଣ୍ଟାକ୍ଟ କରିବାର ମାଧ୍ୟମ ହେଉଛି ସେଇଟା। ଯଦି ଆପଣ ଏଇଟା ହେଉଛି ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, କୌଣସି ବି ଏକ୍ଜାମ୍ ହେବ ନାହିଁ। ଠିକ୍ ଅଛି। ତ ଆପଣଙ୍କର ମାର୍କ ଅନୁସାରେ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କର ମାର୍କ ଆଉ ଯାହା ବି ସବୁ କ୍ୱାଲିଫିକେସନ୍ ମାଗିଛି, ଯଦି ସବୁ ଠିକ୍ଠାକ୍ ଅଛି, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ସେମାନେ ମେଲ୍ ବା ମେସେଜ୍ ହେଉ, କଲ୍ ହେଉ, ଆପଣଙ୍କୁ ତା ମାଧ୍ୟମରେ ଆପଣଙ୍କୁ ଜଣାଇବେ। ସେଥିପାଇଁ ଆପଣଙ୍କ ମେଲ୍ ଆଇଡି ଆଉ କଣ୍ଟାକ୍ଟ ନମ୍ବରଟା ଠିକ୍ ଦେଇଥିବେ। ଦେନ୍ ଆପଣଙ୍କର କ'ଣ ନା ଯଦି ଯେଉଁମାନେ ସିଲେକ୍ଟ ହେଉଛନ୍ତି, ତାଙ୍କର ଯଦି ଟ୍ରାଭେଲ୍ ପାଇଁ ପଡ଼ିପାରେ, ମଝିରେ ମଝିରେ ଯଦି କେଉଁଠି ଟ୍ରାଭେଲ୍ କରିବାକୁ ପଡ଼ିପାରେ, ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ ଯେଉଁ TA DA ମିଳିବନି। ଯଦି ଆପଣ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଯାଉଛନ୍ତି, ଇଣ୍ଟରଭ୍ୟୁ ତ ଏଇ ଯେଉଁ ଉପରେ ଆଡ୍ରେସଟା ଅଛି ଦେଖିପାରୁଥିବେ, ଅଫିସ୍ ଅଫ୍ the rail Bihar, Chandrasekharpur, Bhubaneswar. ଏଇ ଆଡ୍ରେସରେ ଆପଣଙ୍କର କ'ଣ ରହୁଛି? ଇଣ୍ଟରଭ୍ୟୁ ରହୁଛି। ଯେଉଁ ଇଣ୍ଟରଭ୍ୟୁ ପାଇଁ ଆପଣ ଯିବେ, ଆପଣ ତ ସମସ୍ତେ ସେଇଠି ଥିବେ ବୋଲି କଥା ନାହିଁ, ଅଲଗା କେଉଁ ଜାଗାରେ ବି ଇଣ୍ଟରଭ୍ୟୁ ପାଇଁ ଯାଇପାରନ୍ତି। ସେଇଥିପାଇଁ ଆପଣଙ୍କର ଯେଉଁ TA, travel allowance ଏକା ଲାଗିବ, ସେଗୁଡ଼ାକ ସେମାନେ ଦେବେ ନାହିଁ, ଆପଣ ନିଜ ଖର୍ଚ୍ଚରେ ହିଁ ଯିବେ। ଠିକ୍ ଅଛି। ଦେନ୍ ଏଇଠି ସବୁ କିଛି ଦେଇଛି, ଇନଷ୍ଟ୍ରକ୍ସନ୍ରେ ସବୁ କିଛି ଦେଇଛି। ଆପଣ ଭିଡ଼ିଓଟିକୁ ପଜ୍ କରିକି ପଢ଼ିପାରିବେ, ନହେଲେ ମୁଁ ଭିଡ଼ିଓର ଶେଷରେ କହିଦେବି କେମିତି ଆପଣ ଏ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ, ତାହେଲେ ଆପଣ ସେମିତି କରିଦେବେ। ନହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଏଇ ପିଡିଏଫ୍ଟିକୁ ସେୟାର କରିଦେବି। ଆପଣମାନେ ଟେଲିଗ୍ରାମକୁ ଜଏନ୍ କରିଯାଆନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ଆପଣ ସେଇଠି ବି ଏଇ ଡାଇରେକ୍ଟ ପିଡିଏଫ୍ଟିକୁ ପାଇପାରିବେ। ଠିକ୍ ଅଛି। ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଏନଗେଜମେଣ୍ଟଟି ହେବ, ଯେଉଁଟାକି 31/3/2026, ମାର୍ଚ୍ଚ 31 ପର୍ଯ୍ୟନ୍ତ ରହୁଛି 2026ର। ଏଇଟା ହେଉଛି ଟେଣ୍ଟେଟିଭ୍ କରାଯାଇଛି। ଯଦି ପ୍ରୋଜେକ୍ଟଟି ଆହୁରି ଅଧିକ ବଢ଼େ, ତାହେଲେ ଆପଣଙ୍କର ଅଧିକ ସମୟ ପାଇଁ ବି ରହିବ। ଠିକ୍ ଅଛି। ତ ସବୁକିଛି କହିଦେଲି। ଏବେ ଚାଲନ୍ତୁ ଦେଖିବା ଯେ ଆପଣ ଏଇ ଯେଉଁ ପିଡିଏଫ୍ଟି ଆପଣ ନିଜେ କେମିତି ଡାଉନଲୋଡ଼୍ କରିପାରିବେ।
ଗୁଗୁଲକୁ ଯିବେ, ଗୁଗୁଲରେ icar.org.inକୁ ସର୍ଚ୍ଚ କରିବେ। ଏଇଟା ହେଉଛି ଆସିଗଲା ଆଇସିଏଆର୍ର ଅଫିସିଆଲ୍ ୱେବସାଇଟ୍। ଉପରେ ଏଠି ଯେଉଁ ଲାଙ୍ଗୁଏଜ୍ ଅଛି, ଇଂଲିଶ ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠି ସବୁ ଇଂଲିଶରେ ଆସିବ। ଦେନ୍ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତଳେ ଏଠି ଟିକେ ସ୍କ୍ରଲ୍ କଲେ ଆପଣ ଏଠି ଦେଖିପାରୁଥିବେ ନୋଟିଫିକେସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଭ୍ୟାକେନ୍ସି ଆସିବ, ଭ୍ୟାକେନ୍ସି ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆର୍ଚିଭ୍ ଉପରେ କ୍ଲିକ୍ କରିବେ। ଯାହା ବି ସବୁ ରିକ୍ରୁଟମେଣ୍ଟ ଆସିଛି ଆଇସିଏଆର୍ ତରଫରୁ, ଏଇଠି ସବୁ ଲିଷ୍ଟ ଅଛି। ଏଠି ଯେଉଁ 4 ନମ୍ବରରେ ଅଛି, ଯେଉଁଟାକି publication of advertisement for the recruitment against various vacant position of project staff, ତାର ରାଇଟ୍ ସାଇଡ଼୍ରେ ପିଡିଏଫ୍ ଅଛି। ଆମେ ତାପରେ କ୍ଲିକ୍ କରିବା। ଦେନ୍ ଆମର ପିଡିଏଫ୍ଟି ଓପନ୍ ହେଇଗଲା। ତ ଏଇଟା ଆସିଗଲା ଆମର ପିଡିଏଫ୍ଟି।
ଏ ପିଡିଏଫ୍ରେ କ'ଣ ଅଛି, କ'ଣ ନାହିଁ, ମୁଁ ଭିଡ଼ିଓରେ ତ ପ୍ରଥମରୁ କହିସାରିଛି, ସବୁକିଛି ଡିସ୍କସନ୍ ସରିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ତ ପୁଣି ଥରେ ଦେଖା ହେବ ଗୋଟିଏ ନୂଆ ଜବ୍ ଭ୍ୟାକେନ୍ସି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।